ନୂଆଖାଇ ଜୁହାର ସମସ୍ତଙ୍କୁ। ମୁଁ ଆପଣଙ୍କର ଏକ୍ସପ୍ଲୋରର ଆର୍.ଜେ କୋମଲ ଏବଂ ଆଜି ମୋ ସହିତ ଜଣେ ଏମିତି ପର୍ସନାଲିଟି ଅଛନ୍ତି, ଯିଏକି ମୋ ସାଇଡରେ ଛିଡ଼ା ହେଇଛନ୍ତି। ସେ ହେଉଛନ୍ତି ତୁଲାରାମ କଲେତ, ଯିଏ ହେଉଛନ୍ତି ଜଣେ ମ୍ୟୁଜିକ୍ ଏନ୍ଥୁଜିଆଷ୍ଟ। ମ୍ୟୁଜିକ୍ ଏନ୍ଥୁଜିଆଷ୍ଟ କାହିଁକି କହୁଛି? କାରଣ ସମ୍ବଲପୁରୀ ମ୍ୟୁଜିକକୁ ନେଇକି ରିସର୍ଚ୍ଚ କରିବା ଏବଂ ସୁନ୍ଦର ଗୀତ ଗାଇବା ସହିତ ସେ ହେଉଛନ୍ତି ଜଣେ ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର ବି। ତ ଦେଖନ୍ତୁ କେତେ ପ୍ରକାର କାମ ହେଉଛି, କିନ୍ତୁ ତା ଭିତରେ ସମ୍ବଲପୁରୀ ମ୍ୟୁଜିକ୍ ପ୍ରତି ତାଙ୍କର ଭଲ ପାଇବା ସବୁବେଳେ ରହୁଛି। ସୋ ନୂଆଖାଇ ଉପଲକ୍ଷେ ଆମ ସହିତ ତୁଲାରାମ ସାର୍ ଅଛନ୍ତି, ଜାଣିବା କି ନୂଆଖାଇ କେମିତି ସେଲିବ୍ରେଟ କରାଯାଏ। ପ୍ରଥମେ ତ ତୁଲାରାମ ସାର୍, ନମସ୍କାର, ଆପଣଙ୍କୁ ରେଡିଓ ଚକୋଲେଟକୁ ବହୁତ ବହୁତ ସ୍ୱାଗତ। କାହିଁକି ନୂଆଖାଇ କାହିଁକି କୁହାଯାଏ? ନୂଆରୁ ଜଣାପଡୁଛି କି ନୂଆ କିଛି ଖାଆନ୍ତି, କିନ୍ତୁ କଣ ଖାଆନ୍ତି ଏମିତି?
ନୂଆଖାଇଟା ହେଉଛି ଗୋଟେ ଏଗ୍ରିକଲଚରାଲ ବେସ୍ଡ ଫେଷ୍ଟିଭାଲ। ତ ଯେତେବେଳେ ଚାଷୀ ଗୋଟେ କ୍ୟାଲେଣ୍ଡରିକ ଇୟରର ଫାଷ୍ଟ ଯୋଉ ତାର ଯୋଉ ଚାଷ ମାନେ ଆସେ, ଧାନ ଫାଷ୍ଟ ଯୋଉ ଆସେ, ତାକୁ ନୂଆ କୁହାଯାଏ। ମାନେ ନୂଆ ହେଇକି ଯୋଉ ଫସଲ ଆସେ, ତାକୁ ଅମଲ କରିକି ସେ ନିଜର ଦେବୀଙ୍କୁ କିମ୍ବା ନିଜର ଇଷ୍ଟ ଦେବତାଙ୍କୁ ସେ ଅର୍ପଣ କରିକି ଯୋଉ ନିଜେ ଖାଆନ୍ତି, ତାକୁ ନୂଆଖାଇ କୁହାହଉଛି।
ତ ନୂଆଖାଇ କେମିତି କଣ ସେଲିବ୍ରେଟ କରନ୍ତି? କେତେ ପୁରା ଜୋରଦାର ସେଲିବ୍ରେଟ?
ନୂଆଖାଇରେ ତ ବିଭିନ୍ନ ମାନେ ଆସ୍ପେକ୍ଟ ଅଛି। ଯଦି ଦେଖିବେ, ତାର ଗୋଟେ ଏଇଟା ହଉଛି ଗୋଟେ ଭାଇଚାରାର ପର୍ବ ଆଉ ଗୋଟେ ଏଗ୍ରିକଲଚରାଲ ପର୍ବ। ଆଉ ଯିଏ ଯୋଉଠି ବି ନଥାଉ କାହିଁକି, ମାନେ ଯିଏ ବିଦେଶରେ ଥିଲେ ବି ସେ ଚାହିଁବ ଯେ ନିଜ ଗାଁକୁ ଆସିବି, ନିଜ ପରିବାର ସହିତ ମିଶିବି, ନିଜ ବନ୍ଧୁମାନଙ୍କ ସହିତ ମିଶିବି ଆଉ ନୂଆଖାଇଟାକୁ ମୁଁ ସେଲିବ୍ରେଟ କରିବି, ନୂଆଖାଇକୁ ମୁଁ ନିଶ୍ଚୟ ଆସିବି। ତ ନୂଆଖାଇରେ କ'ଣ ହୁଏ? ନୂଆ ମାନେ ଗୋଟେ ପ୍ୟୁରିଟି ଆସେ ନିଜ ହୃଦୟ ଭିତରେ। ତ ନିଜ ଘରେ ନୂଆ ପିନ୍ଧିବେ, ନୂଆ ସବୁ ତିଆରି ହେବ, ଗୋଟେ ଭେଜିଟେରିଆନ ଖାନା ତିଆରି ହେବ।
ଆରେ ବାह!
ଆଉ ପୂଜା କରିବେ ଆଉ ବିଭିନ୍ନ ପ୍ରକାର ସେମାନେ ସମସ୍ତେ ନିଜ ନିଜର ଭିତରେ ଯିଏ ଯୋଉଠି ଥିଲେ ବି ଗୋଟେ ଜାଗାରେ ବସିକି ଖାଇବେ। ନିଜର ଯିଏ ବୟସ୍କ ଥିବେ, ସିଏ ସମସ୍ତଙ୍କୁ ସେ ଯୋଉ ଆମର କୁଣାଚୁରା କହନ୍ତି।
କୁଣାଚୁରା।
କୁଣାଚୁରା କହନ୍ତି। ତାକୁ ଗୋଟେ ତିଆରି କରିବା ତାର ଗୋଟେ ସ୍ପେଶାଲ ଇଏ ଅଛି, ଫର୍ମୁଲା ଅଛି, କେମିତି ତିଆରି କରିବେ। ତ ସେଟା ତାଙ୍କ ଭିତରେ ସେଟା ଦେଲା, ସେ ବୟସ୍କ ଲୋକ ସେ ଦେବେ ସମସ୍ତଙ୍କୁ। ସବୁ ଖାଇସାରିଲା ପରେ ତାଙ୍କ ସେ ବୟସ୍କ ଲୋକଙ୍କ ସେ ଆଶୀର୍ବାଦ ନେବେ। ସେଟାକୁ ମାନେ ନୂଆଖାଇ ବୋଲି କୁହାହଉଛି।
ତ ନୂଆଖାଇରେ ଦେଖନ୍ତୁ ଆଜ୍ଞା, ସମସ୍ତେ ନୂଆ ପିନ୍ଧନ୍ତି। ତା ସହିତ ମୋର ସବୁଠୁ ଫେଭରେଟ ଜିନିଷ ହଉଛି କି ବଢିଆ ବଢିଆ ଖାଦ୍ୟ ସେଦିନ ହୁଏ। ତ ନୂଆଖାଇ ତ ମୁଁ ଜାଣିବାରେ ଓଡ଼ିଶାରେ ନୁହେଁ କି ଭାରତରେ ନୁହେଁ, ଭାରତ ବାହାରେ ବି ଯୋଉମାନେ ସମସ୍ତେ ଅଛନ୍ତି, ଯୋଉମାନେ ବହୁତ ବଢିଆ କରି ସେଲିବ୍ରେଟ କରନ୍ତି। ତ ଗୋଟିଏ ଦିନ ପାଇଁ ହୁଏ ଏଇଟା ସେଲିବ୍ରେସନ ନା ଆହୁରି ବହୁତ ଦିନ ପର୍ଯ୍ୟନ୍ତ ହୁଏ?
ନାଇଁ, ଆଗରୁ କ'ଣ ହଉଥିଲା, ଗାଁ ମାନଙ୍କରେ ଯେମିତି ହୁଏ ଯେ ଏଇଟା ଆକ୍ଚୁଆଲି ନୂଆଖାଇର ପୂର୍ବରୁ ଯୋଉ ପ୍ରସ୍ତୁତି ହୁଏ, ସେମାନେ ଘରକୁ ସଜେଇବେ, ସଫା କରିବେ, ଡ୍ରେସ୍ ଫ୍ରେସ୍, ମାନେ ଗୁଡ଼ାଏ ଜିନିଷ ଗୋଟେ 15 ଡେଜ୍ର ଗୋଟେ ସଜେଇବେ। ସେଇଠୁ ଭାଇବ୍ରେସନ ଷ୍ଟାର୍ଟ ହୁଏ। ଆଉ ଯିଏ ଯୋଉଠି ବି ଥିବ ଆସିବେ। ଆଉ ସେଇ ଯୋଉଦିନ ପୂଜା ହବ ପଞ୍ଚମୀ ତିଥିରେ, ଭାଦ୍ରବ ମାସ ପଞ୍ଚମୀ ତିଥିରେ, ସେଟା ତାପରେ ନେକ୍ସଟ ତାକୁ ବାସି ଦିନ ପର୍ଯ୍ୟନ୍ତ ରହେ। ଖେଲ କୁଦ, ବିଭିନ୍ନ ଜିନିଷ, ବିଭିନ୍ନ ଆକ୍ଟିଭିଟିଜ ରହେ। ପୂଜା ସହିତ ମାନେ ସାଙ୍ଗମାନଙ୍କ ସହିତ କିଏ କବାଡି ଖେଳିବ, କିଏ କ'ଣ ଖେଳିବ, ଏମିତି ଗୁଡ଼ାଏ ଜିନିଷ ଏଜ୍ ଗ୍ରୁପ ହିସାବରେ ପୁରା ସେଲିବ୍ରେସନ ରହେ।
ସମସ୍ତଙ୍କର ନିଜର ଏଜ୍ ଗ୍ରୁପ ହିସାବରେ ବେଳେବେଳେ ସମସ୍ତେ ମିଶି ମାସିକି ସେଲିବ୍ରେଟ କରନ୍ତି। ତ ସାର୍, ନୂଆଖାଇର ଯୋଉ ମାହୋଲ ଅଛି, ଆକୁ ଆହୁରି ବି ମିଠା ମିଠା ଧୁମିଠା କରିବା ପାଇଁ ଆପଣଙ୍କ ଆୱାଜରେ ଗୋଟେ ବଢିଆ ଗୀତଟା ଆମେ ଶୁଣିବା ପାଇଁ ଚାହୁଁଛୁ।
ମୋର ଗୋଟେ ଗୀତ ଅଛି ବଢିଆ, ସେଟା ଭଲ ସମସ୍ତେ ପସନ୍ଦ କରିଥିଲେ। ବଢିଆ ଭଲ ପାଇବା ଦେଇଥିଲେ। ସେଇ ଗୀତଟା ମୁଁ ଆଜି ନୂଆଖାଇ ପାଇଁ ସମସ୍ତଙ୍କୁ ମାନେ ଡେଡିକେଟ କରୁଛି।
ଭେଟି ଦେବା ପାଇଁ ଚାହୁଁଛନ୍ତି।
ହଁ। ତ ହୋ ହେ, ସବୁ ଘରେ ଯିବୁରେ ଲବ କେଉଁଟ ଘର ନାହିଁ, ସବୁ ଘରେ ଯିବୁରେ ଲବ କେଉଁଟ ଘର ନାହିଁ, କେଉଁ ଟେଣ୍ଟୁ କେଲ ଠକି ଦେବା ଏ ଲବ, କେଉଁ ଟେଣ୍ଟୁ କେଲ ଠକି ଦେବା, ଖୁଦ ଭୁଜା ଦେଇ ଦେଇ ରେ ଲବ, ଲହି ଗଲେ ଲଇଯା, ଆରେ ଲଇଯା, ଆରେ ଲଇଯା, ଆରେ ଲଇଯା, କେଉଁ ଟେଣ୍ଟୁ କେଲ ଠକି ଦେବା, ଖୁଦ ଭୁଜା ଦେଇ ଦେଇ ରେ ଲବ, ଲହି ଗଲେ ଲଇଯା, ଆରେ ଲଇଯା, ଆରେ ଲଇଯା, ଲହି ଗଲେ ଲଇ ଯିବୁ ରେ ଖଣ ଖାଇତି ଗଡ଼ଗଡ଼ ଭନା କେ ରେ ତି ଗଡ଼ଗଡ଼ ଭନା କେ, ଲହି ଗଲେ ଲଇ ଯିବୁ ରେ ଖଣ ଖାଇତି ଗଡ଼ଗଡ଼ ଭନା କେ ରେ ତି ଗଡ଼ଗଡ଼ ଭନା କେ, ଆରେ କଇରି ବେଚୁଲେ ନେବା, କଇରି ବେଚୁଲେ ନେବା ଚିନି ଆଙ୍ଗୁଠି କେ ଲବ, ଲହି ଗଲେ ଲଇଯା, ଆରେ ଲଇଯା, ଆରେ ଲଇଜା, ଆରେ ଲଇଜା।
ବାह ବାହ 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 ବାହ! ନୂଆଖାଇ ତ ଆଜ୍ଞା ମୋର ପୁରା ଜମିଗଲା।
you.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତୁଲାରାମ ସାର୍, ଆସିକି ଆମକୁ କିଛି ସମୟ ଦେଲେ, କାରଣ ଏତେ ବ୍ୟସ୍ତ ରହିଛନ୍ତି ସାର୍, ଏପଟେ କର୍ମଜୀବନ କିନ୍ତୁ ଏପଟେ ଭଲ ପାଇବା ରହିଛି ସମ୍ବଲପୁରୀ ମ୍ୟୁଜିକ ପ୍ରତି। ସମ୍ବଲପୁରୀର ପ୍ରତ୍ୟେକ ପର୍ବପର୍ବାଣୀ ବିଷୟରେ ଆମେ ସବୁବେଳେ ଚର୍ଚ୍ଚା କରୁ। ଆମର ରସିଆ ପିଲା କେ କେ ସବୁବେଳେ ଆପଣଙ୍କୁ ବଢିଆ ସମ୍ବଲପୁରୀ କଥାରେ ଗୀତ ଶୁଣାନ୍ତି, ହେଲା ଯେ? ତ ଆଜି ନୂଆଖାଇରେ ସବୁ ରେଡିଓ ଚକୋଲେଟ୍ ଆର୍ଜେସ୍ ପୁରା ମସଗୁଲ ଅଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଯିବା ପୂର୍ବରୁ କିନ୍ତୁ ମିଶିକି ଆମେ ଧୁମ୍ ମିଠା କହିବା, ଠିକ ଅଛି? ସମସ୍ତଙ୍କୁ ନୂଆଖାଇ ଜୁହାର ଏବଂ ଶୁଣୁଥାନ୍ତୁ ରେଡିଓ ଚକୋଲେଟ୍ 104 FM, feel କରୁଥାନ୍ତୁ ଧୁମ୍ ମିଠା।
ନୂଆଖାଇ ଜୁହାର।